ସ୍ୱାଗତ କରୁଛି ଘଟଣା ମେର ନ୍ୟୁଜ୍ ଫିଡ୍ରୁ। ଆଜି ଆମେ ନେଇଯାଉଛୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ରହିଛି କେନ୍ଦୁଝରିଆ ମେଳା। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଥରେ ମେଳା ହୋଇଥିଲା କେନ୍ଦୁଝରରେ, ଯାହାର ନାଁ ଥିଲା ପ୍ରଜା ମେଳା, ଯେଉଁ ମେଳାରେ ନେତୃତ୍ୱ ଦେଇଥିଲେ ବିପ୍ଳବ ଧରଣୀଧର ଭୂୟାଁ, ଯେଉଁଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଗତକାଲି କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଲା ଆଉ ଏକ ମେଳା, ଯାହାର ନାଁ ରହିଛି କେନ୍ଦୁଝରିଆ ମେଳା। ଏହି ମେଳାରେ ମୁଖ୍ୟ ପୁରୁଧା ସାଜିଥିଲେ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମର ସାମ୍ବାଦିକ ଭାଇମାନେ। ଏହି ମେଳାରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସମେତ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇଥିଲେ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ସ୍ଥାପନ ଦାବିରେ। ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ସଙ୍ଗରେ ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜିଲ୍ଲାର ନେତୃତ୍ୱ ମଣ୍ଡଳୀ ସାମିଲ ହୋଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କଲେ ଜିଲ୍ଲାପାଳଙ୍କ ଜରିଆରେ। ଆସନ୍ତୁ ଶୁଣିବା କ'ଣ କିଏ କ'ଣ କହିଲେ ଏହା ସ୍ୱତନ୍ତ୍ର ରିପୋର୍ଟ ମାଧ୍ୟମରେ। ନାମ କିରଣବାଳା ନାୟକ, ନାରୀ ନେତ୍ରୀ।
କିରଣବାଳା ନାୟକ।
କ'ଣ ଆଜିକାର କାର୍ଯ୍ୟକ୍ରମ ଆପଣ ସାମିଲ ହେଇଛନ୍ତି?
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କେନ୍ଦୁଝରରେ ଭିତ୍ତିଭୂମି ଥାଇ ଏବଂ ସମସ୍ତ ପ୍ରକାର ସୁବିଧା ଥାଇ ଏପର୍ଯ୍ୟନ୍ତ କେନ୍ଦୁଝରର ବହୁ ଦିନରୁ କେନ୍ଦୁଝରବାସୀଙ୍କର ଥିବା ସ୍ୱପ୍ନ ଏକ ମେଗା ଇସ୍ପାତ କାରଖାନା ଏପର୍ଯ୍ୟନ୍ତ ହେଇପାରିନି। ତାର କେମିତି କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ତାରି ପ୍ରତିବାଦରେ ଆଜି କେନ୍ଦୁଝରବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଧରଣୀ ଭୂୟାଁ କରିଥିଲା ପ୍ରଥମ ମେଳି, ଏଟା ଦ୍ୱିତୀୟ ମେଳିର ଶୁଭାରମ୍ଭ ହେଲା ବୋଲି ଆପଣମାନେ ଜାଣନ୍ତୁ। ଏହା ମାଧ୍ୟମରେ ଆଜିଠାରୁ ଏ ମେଳି ଆରମ୍ଭ ହେଲା। କେନ୍ଦୁଝର ଜିଲ୍ଲାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଏ ମେଳି ରହିବ ଏବଂ ରାଜ୍ୟ ତଥା କେନ୍ଦ୍ରକୁ ଦେଖାଇଦେବ ଯେ କେନ୍ଦୁଝରିଆଙ୍କର ଦମ କେତେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କେନ୍ଦୁଝରବାସୀ, କେନ୍ଦୁଝରର ଯୁବଗୋଷ୍ଠୀ, କେନ୍ଦୁଝରର ବୟୋଜ୍ୟେଷ୍ଠ, କେନ୍ଦୁଝରର ବରିଷ୍ଠ, କନିଷ୍ଠ ସମସ୍ତେ ଆଜି ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମେ ଆମ ହକ୍କୁ ନେବୁ। ନ ନେଲା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନକୁ ଏଇଭଳି ଜାରି ରଖିବୁ ଏବଂ ଯେଉଁଦିନ ସରକାର ଆମ ପାଖରେ ମୁଣ୍ଡ ନଇଁବା ପାଇଁ ବାଧ୍ୟ ହେବ, ସେହି ପ୍ରକାର ପରିସ୍ଥିତି ମଧ୍ୟ ଆମେ କେନ୍ଦୁଝର ଜିଲ୍ଲାରେ କରିବାକୁ ପଛେଇବୁ ନାହିଁ।
ନାମ ମୋହନ ଚରଣ ମାଝୀ, ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ।
ଆଜି କୋଉଥିପାଇଁ ଏ ଆନ୍ଦୋଳନ?
କେନ୍ଦୁଝର ଜିଲ୍ଲାରେ 100ଟା ଖଣି ଅଛି ଏବଂ ଆମର ସମସ୍ତ ଭିତ୍ତିଭୂମି ଥାଇ ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି। ବିଧାନସଭାରେ ମଧ୍ୟ ଏହାକୁ ଉଠାଇଥିଲି। ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର 8 ଲେନ୍ ବିଶିଷ୍ଟ ଏକ ରାସ୍ତା ମଧ୍ୟ, ତା ସହିତ ଇଲେକ୍ଟ୍ରିକ୍, ପାଣି ଏବଂ ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି ଏବଂ ମୁଁ ମଧ୍ୟ ଏହାକୁ ଦୃଢ଼ ଭାବରେ ଦାବି କରୁଛି।
ନାମ ମାଧବ ସର୍ଦ୍ଦାର, ଜିଲ୍ଲା ସଭାପତି, ବିଜେଡି।
ଆଜିର ସମାବେଶ ସର୍ବପ୍ରଥମେ ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମକୁ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆଗେ ଏକଜୁଟ କରିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ ରାଜ୍ୟ ସରକାର ସଚେତନ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଯେ ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା କିଛି ଲାଭ ହେବ ନା ନାହିଁ, ଆପଣଙ୍କ ନିଯୁକ୍ତି କ୍ଷେତ୍ରରେ କିଛି ନିହାତି?
ନିଶ୍ଚିତ ନିଶ୍ଚିତ ଲାଭବାନ ହେବେ। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇବେ। ତେଣୁକରି କେନ୍ଦୁଝର ଯେଉଁ ଦାବି, ନ୍ୟାଯ୍ୟ ଦାବି, କେନ୍ଦୁଝର ଜିଲ୍ଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ଦାବି।
ନାମ ପୂର୍ବଣ ନାୟକ, ପୂର୍ବତନ ବିଧାୟକ, ସଦର ନିର୍ବାଚନ ମଣ୍ଡଳୀ।
ପୂର୍ବତନ ବିଧାୟକ କେନ୍ଦୁଝର ସୁବର୍ଣ୍ଣ ନାୟକ।
ଆନ୍ଦୋଳନ କରିଛନ୍ତି, ଆପଣ କ'ଣ କହିବେ?
ଏ ଆନ୍ଦୋଳନ ତ ଦୀର୍ଘ ଦିନଙ୍କର ଦାବି କେନ୍ଦୁଝରବାସୀଙ୍କର। ଏଠାରେ ଖଣି ଅଛି, ପାଣି ଅଛି, ଆଉ ଏଠି ଲୋକ ଜାଗା ବି ଅଛି।
କିନ୍ତୁ ଏଠି ସରକାରମାନେ ମଧ୍ୟ କେନ୍ଦୁଝରରେ ପୂର୍ବରୁ କହିଛନ୍ତି ଯେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ, କିନ୍ତୁ ଦୀର୍ଘଦିନ ଦାବି ସତ୍ତ୍ୱେ କେନ୍ଦୁଝରବାସୀଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ତେଣୁ କେନ୍ଦୁଝର ଆଜି ମିଳିତ ମଞ୍ଚ କ୍ରିୟାନୁଷ୍ଠାନରେ ବା ଆମର ପ୍ରେସ୍ ଫୋରମ୍ କ୍ରିୟାନୁଷ୍ଠାନରେ ସମସ୍ତ ଦଳ, ବିଜେପି, କଂଗ୍ରେସ, ବିଜେଡି ଏବଂ ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ତେଣୁ ଏ ବୃହତ୍ତର ସ୍ୱାର୍ଥକୁ ଦେଖିକିରି ଜନସାଧାରଣ ଡିମାଣ୍ଡ ସରକାରକୁ କରୁଛନ୍ତି, କେନ୍ଦୁଝରରେ ନିଶ୍ଚିନ୍ତ ଭାବରେ ଆମର steel plant, mega steel plant ଦରକାର। ଏହା ନହେଲେ କେନ୍ଦୁଝର ଭବିଷ୍ୟତ ବୃହତ୍ତର ବିଫଳ ହେବ ଏବଂ ଅର୍ଥନୈତିକ ଅବରୋଧ ମଧ୍ୟ ହେବ।
ନାମ ସୋମଶଙ୍କର ଚକ୍ର ଓରଫ ରାଜା, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବିଜେଡି।
କେନ୍ଦୁଝରର ମେଗା ଇସ୍ପାତ ଶିଳ୍ପ ପାଇଁ ଇଏ ରାଲି ଥିଲା। ଇଏ କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘ ଆହ୍ୱାନରେ ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ ଆଜି ସାମିଲ ହୋଇଥିଲେ। କେନ୍ଦୁଝରର ଏକତା ଦେଖାଇଥିଲେ ଏବଂ କେନ୍ଦୁଝରରେ କିଭଳି ଏକ ମେଗା ଇସ୍ପାତ ପ୍ରକଳ୍ପ ହେବ, ଗଢ଼ି ଉଠିବ, ସେଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମହୋଦୟଙ୍କ ସହାୟତାରେ ଦିଆଯାଇଛି।
ଯଦି ଆଗକୁ କେତେ ଦିନ ପରେ ପୁଣି ଆନ୍ଦୋଳନ କରିବେ, କ'ଣ ରହିବ?
ନିଶ୍ଚିତ ଭାବେ ଆମେ ଆଶା ରଖିବୁ କି ଯେ ଖୁବ୍ ଶୀଘ୍ର ୟାର ବିଚାର ହେଇ କେନ୍ଦୁଝରରେ ଏକ ମେଗା ଇସ୍ପାତ ଶିଳ୍ପ କିଭଳି ପ୍ରତିଷ୍ଠା କରାଯାଇପାରିବ। ଯଦି ହୁଏ, ଯଦି ନ ହୁଏ, ନିଶ୍ଚିତ ଭାବେ ଆଗାମୀ ପଦକ୍ଷେପ ଆମେ ସମସ୍ତ ସବୁ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ, ଜିଲ୍ଲା ପ୍ରେସ୍ ସଂଘ ବସି ନିଷ୍ପତ୍ତି ନେବୁ, ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ନାମ ଅଲେଖ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି।
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଦିନ। ସର୍ବଦଳ, ସବୁ ରାଜନୈତିକ ଦଳ, ସଂଗଠନମାନେ, ଅଣରାଜନୈତିକ ସଂଗଠନ ଏକାଠି ହେଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ହକ୍ ଦାବି, ନ୍ୟାଯ୍ୟ ଦାବି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। କେନ୍ଦୁଝର ଜିଲ୍ଲା ଜମି ଅଛି, ଖଣି ଅଛି, ପାଣି ଅଛି, ତଥାପି ଗମନାଗମନ ସୁବିଧା ଅଛି, ତଥାପି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନେବା ପରିତାପ ଦୁଃଖର ବିଷୟ। ଆଜି କେନ୍ଦୁଝର ଜିଲ୍ଲାର ପୁଅ, ଧନୀର ମାଟିର ପୁଅ ବାହାର ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ। ଆଜି କେନ୍ଦୁଝର ଜିଲ୍ଲାରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନ ହୁଏ, ଆଗାମୀ ଦିନରେ କେନ୍ଦୁଝର ବନ୍ଦ ଡାକରା ଦିଆଯିବ।
ନାମ ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ଓଡ଼ିଶା।
ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା, ମେଗା ଷ୍ଟିଲ୍ ପ୍ଲାଣ୍ଟ ଏ ମାଟିରେ ପ୍ରତିଷ୍ଠା କରିବାର ଆମ ସବୁ ପ୍ରକାର ହକ୍ ରହିଛି ଏବଂ ଆମେ ଯେଉଁମାନେ ରାଜନୈତିକ ଦଳର ଲୋକ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ହୋଇପାରିନୁ। ମିଡ଼ିଆର ବନ୍ଧୁମାନେ ଏକ ଜିଲ୍ଲାରେ ଏକତ୍ରିତ ହୋଇ ସେମାନେ ଆଜି ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଆମେ ଏକତ୍ରିତ ଭାବରେ ଲଢ଼େଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଏଇଭଳି ଭାବରେ ଚାଲିବ। ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସବୁ ରାଜନୈତିକ ଦଳର ନେତାମାନଙ୍କ ଭିତରେ ଏକ ନିଷ୍ପତ୍ତି, ଏକ ନିଷ୍ଠା ଆସିଛି ଯେ ଆମେ ଏକତ୍ରିତ ଭାବରେ ଲଢ଼ିବୁ। ଆମର ସବୁଠାରୁ ବଡ଼ ଦାବି, ହକ୍ ଦାବି, ଯାହାକୁ କେହି ଅସ୍ୱୀକାର କରିପାରିବେନି, କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ଅସ୍ୱୀକାର କରିବେନି, ସିଏ ହେଉଛି ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ପ୍ରତିଷ୍ଠାର ବ୍ୟବସ୍ଥା ହେଇକି ଚାଲିଯାଇଛି ଏବଂ ପ୍ରତିଷ୍ଠା ପୁନର୍ବାର ପ୍ରତିଷ୍ଠା କରିବାର ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କାଲି ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଦାବି ପାଇଁ କେନ୍ଦୁଝର ମେଳା ପୂର୍ବରୁ ରାତିରେ ହୋଇଥିବା ମଶାଲ ଶୋଭାଯାତ୍ରାର ଭିଡ଼ିଓ।